ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବୈତରଣୀ ନଦୀର ବନ୍ୟା ଜଳ ପଶି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷଜମି ନଷ୍ଟ ହୋଇଯାଇଛି। 5 ଦିନରୁ ଅଧିକ ପାଣିରେ ବୁଡ଼ିଯିବା ପରେ ଧାନ ଓ ପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। ଆନନ୍ଦପୁର କୃଷି ଅଧିକାରୀ କମଲ କୁମାର ନାୟକ, ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ନାୟକ, କୃଷକ ସାଥୀ ଅଜୟ ବାରିକ ପ୍ରମୁଖ ପଞ୍ଚବୁଲି ଗ୍ରାମକୁ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।